ଅଣାୟତ କରୁଛି ଡେଙ୍ଗୁ। ରେଡ୍ ଜୋନ୍ରେ ରାଜଧାନୀବାସୀ। ଆକ୍ରାନ୍ତଙ୍କ ସଂଖ୍ୟା 160 ପାର। 40 ଅଞ୍ଚଳକୁ ମାତିଗଲାଣି ଡେଙ୍ଗୁ। କେବଳ ଖଣ୍ଡଗିରିରୁ 15 ଡେଙ୍ଗୁ ରୋଗୀ ଚିହ୍ନଟ। ପଟିଆ ଓ ନୟାପଲ୍ଲୀରେ ସ୍ଥିତି ସାଂଘାତିକ। ରାଜଧାନୀବାସୀଙ୍କୁ ଘାରିଲାଣି ଡେଙ୍ଗୁ ଚିନ୍ତା। 40 ଅଞ୍ଚଳକୁ ଡେଙ୍ଗୁ ମାତିଗଲାଣି। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 160 ପାର କଲାଣି। ପଟିଆ ଓ ନୟାପଲ୍ଲୀରେ ସ୍ଥିତି ସାଂଘାତିକ। ରବିବାର 10 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ରୋଗୀ ଖଣ୍ଡଗିରିରୁ ଚିହ୍ନଟ ହୋଇଛନ୍ତି। କେବଳ ଖଣ୍ଡଗିରିରୁ 15 ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। କେବଳ ଜୁନ୍ ମାସରେ 47 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଜୁଲାଇରେ ଏ ସଂଖ୍ୟା 80 ଟପିଲାଣି। ଏଥିରୁ ସ୍ପଷ୍ଟ ଯେ ଡେଙ୍ଗୁର ଲଗାମ ବିଏମ୍ସି ହାତରେ ନାହିଁ। ପ୍ରତି ୱାର୍ଡକୁ ସଚେତନତା ପାଇଁ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଫଳ ଶୂନ। ଡେଙ୍ଗୁର ଉତ୍ପତ୍ତି ସ୍ଥଳ ପାଲଟିଛି ସରକାରୀ କ୍ୱାର୍ଟର୍ସର ପଛ। କୁଢ଼ କୁଢ଼ ଅଳିଆ ଗଦା, ଟାୟାର, ପାଣି କୁଣ୍ଡରୁ ମଶା ବାହାରୁଛନ୍ତି। ବିଏମ୍ସି ପକ୍ଷରୁ ମଶା ବାହାରିବାକୁ ନେଇ ଫାଇନ୍ ବ୍ୟବସ୍ଥା ଲାଗୁ କରିଥିଲା, ହେଲେ ଏହା କାର୍ଯ୍ୟକାରୀ ହେଲା ନାହିଁ। ବିଏମ୍ସି ଅଞ୍ଚଳରୁ 8552 ଲୋକଙ୍କର ନମୁନା ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 170 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ପଜିଟିଭ୍ ହାର ରହିଛି 1.90%। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମୁତାବକ, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯେଉଁ ହାରରେ ବଢ଼ୁଛି, ଅଗଷ୍ଟ ମାସ ଶେଷ ସୁଦ୍ଧା 2000 ପାର କରିବ। ତେଣୁ ଏବେଠୁ ପ୍ରଶାସନ ସଜାଗ ରହିବା କଥା, ନହେଲେ ସ୍ଥିତି ବେକାବୁ ହେବ। ଅନ୍ୟପଟେ ରବିବାର କ୍ୟାପିଟାଲ ହସ୍ପିଟାଲରେ 72 ଜଣଙ୍କର ଡେଙ୍ଗୁ ପରୀକ୍ଷା ହୋଇଛି। ସେଥିରୁ 7 ଜଣ ଡେଙ୍ଗୁ ପଜିଟିଭ୍ ଜଣାପଡ଼ିଛି। ହସ୍ପିଟାଲର ନିର୍ଦ୍ଦେଶକଙ୍କ ଅନୁଯାୟୀ ଏଣିକି ଆଉ ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଡେଙ୍ଗୁ ୱାର୍ଡ ଓ ରକ୍ତ ଭଣ୍ଡାର ମଧ୍ୟରେ ଇଣ୍ଟରକମ୍ ବ୍ୟବସ୍ଥା ରହିବ। ରୋଗୀଙ୍କୁ ପ୍ଲେଟଲେଟ୍ ଆବଶ୍ୟକ ହେଲେ ଫୋନ୍ କରି ମଗାଇ ପାରିବେ। ୱାର୍ଡରେ 24 ଘଣ୍ଟିଆ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍ ରହିବେ। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 18ଟି କ୍ୟାବିନ୍ ବିଶିଷ୍ଟ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ଏହା ବ୍ୟତୀତ ଆହୁରି 30ଟି ଶଯ୍ୟା ସଂରକ୍ଷଣ କରି ରଖାଯାଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ସ୍ୱାସ୍ଥ୍ୟ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।